ପ୍ରିନ୍ସ ଉଠିକି ଗାଧେଇ ପାଧେଇକି ପୁରା ଷ୍ଟଡିରେ ବସିଗଲା, ପଢ଼ିବା ପାଇଁ ବସିଗଲାଣି। ପ୍ରିନ୍ସ, ଆଜି କ'ଣ ଲେଖୁଛ? ଏ ପ୍ରିନ୍ସ, କ'ଣ ଲେଖୁଛୁ? ଛୋଟ ABCD ଲେଖୁଛ? ଏଇ ବାବି, କ'ଣ କରୁଛୁ ବାବି? ବାବି କ'ଣ ରିମୋଟ୍ ଧରିକି ବୁଲୁଛି? ବାବି କ'ଣ ରିମୋଟ୍ ଧରି ବୁଲୁଛି? ବାବି, ଟିକେ ଟାଟା କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଟାଟା। ଏଇ ଦୁଇ ଜଣ ତାଙ୍କ ଉଠି ପଡ଼ିଛନ୍ତି, କାମ ସରିଗଲାଣି। ମାମା ଯାଇଛି ବାଥରୁମ୍ ଗାଧେଇ। ଦି ଜଣ ଟାଟା କରିଦିଅ, ଦି ଜଣ ଟାଟା କରିଦିଅ। ଆରେ ତମେ ଟିକେ ଟାଟା କରିଦିଅ। ଟାଟା, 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 ଟାଟା। ରିମୋଟ ଗାଡ଼ି ଛିଣ୍ଡେଇ ଦେଇଛ। ଲାଡୁଲ, କ'ଣ କରୁଛୁ? ଆଁ, ଇଏ ଖଟ ତଳେ ପଶିଯିବ ନା କ'ଣ? ସେ ଘରେ କବାଟ ଦିଆ ହେଇଯାଇଛି, ନହେଲେ ପୁରା ପଦାରେ ଯାଇକି ହାଙ୍ଗାମା କରିଦିଅନ୍ତେ। ହଁ। ଚାଲିଲା ସକାଳ, ଘର ଦ୍ୱାର ଅଳିଆ ଅଳି ଚାଲିବ। ତା ମାମା ଏବେ ଗଲା ଗୋଟେଇ ଗାଟେଇକି ସବୁ ଝାଡ଼ୁ ଝାଡ଼ୁ କରିକି, ଇଏ ତାର ଆଜି ଚାଲିଲାଣି। ପ୍ରିନ୍ସ, କ'ଣ ଭାଗୁଛୁ ନାକରୁ? ଏଇ ଛୋଟ ଛୋଟ ପିଲା, ସେମିତି କରିନି ପ୍ରିନ୍ସ, ଦୁଷ୍ଟାମି କରୁଛୁ ଖାଲି। ଆରେ ଲାଗେନି ତା ସାଙ୍ଗରେ, କାହିଁ ଲାଗୁ ତା ସାଙ୍ଗରେ? ସେ ତ ଖେଳୁଛି, ଏ କାନ୍ଦିବ। ହଁ, ସେ କାନ୍ଦିବ ଆଜ୍ଞା। ହେଇ ହେଇ, ଦେଖେ, ଜଣେ ବୁଲି ବୁଲି ତାର ପଇଲେଣି। କ'ଣ ହେଲା? ଏ ବାବି, ବାବିକି ଦେଇଦିଅ, ରିମୋଟଟା ଦେଇଦିଅ। ଲାଡୁ, ନେ ନେ, ଲାଡୁ, ନେ ନେ ନେ, ଆ ଆ, ଏଠିକି ଆ। ଏଇ ରିମୋଟ ଦେଇଦେ ତାର, କାନ୍ଦିଲାଣି ସେ ତାର। ଟାଟା, ଏଇ ଟାଟା, ଏଇଠି ଏଇ ଯେ ଟୁକୁ ମୁସି କରିଦେଲୁ ବାବି। ଏ ବାବି, ଟୁକୁ ମୁସି, ଟୁକୁ ମୁସି ଟିକେ କରିଦେଲ। ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। କେମିତି ଟୁକୁ ମୁସି ବେ? ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। ରାଧୁ, ଟାଟା, ଟାଟା। ରାଧୁ, ଟାଟା କରିଦିଅ, ଟାଟା କରିଦିଅ ଟିକେ, ଟାଟା। ଓଇ, ଟିକେ ଗି ମୁହଁ କରିଦେଲ, ଗି ମୁହଁ। ଇସ୍, ଟିକେ ଏଇଟା ଗି ମୁହଁ, ଗି ମୁହଁ ଏଇଟା, ଏଟା ଗି ମୁହଁ, ଗି ମୁହଁ, ଗି ମୁହଁ, ଗି ମୁହଁ କରିଦେଲ, ଗି ମୁହଁ। ହେଲେ ଗି ମୁହଁ କରିଦେ। ଏଇ ଗି ମୁହଁ କରିଦେଲୁ, ଗି ମୁହଁ। ଏଇ ଲୋ, ଖଡ଼ି ଖାଇଦେଲାଣି। ଖଡ଼ି, ଖଡ଼ି ରଖ ରେ ପୁଅ, ଖଡ଼ି ରଖ, ଖାଇଦେବ, ପାଟି ପୁରିଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବାବୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଏବେ ହେଲାଣି 11ଟା, 11ଟା 10-20 ହେଲାଣି। ତ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ସକାଳୁ କରିହେଲାନି, ଛୁଆଙ୍କ କାମରେ ଆଉ କରିହେଲାନି। ମୁଁ ରୋଷେଇ ଘରୁ ହିଁ ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ଅଲରେଡ଼ି ଅଧା ଅଧି କାମ ଆମ ସରିଲାଣି ରୋଷେଇ ଘରୁ। ଆଉ ଇଗ୍ନୋର କରିବେ ଟିକେ, ମୋ ଥଣ୍ଡା ହେଇଯାଇଛି, ଭଏସଟା ସେଥିପାଇଁ ଏମିତି ଶୁଭା ହେଉଛି। ଆମର ଭାତ ହେଇଗଲାଣି, ଏଠି ଡାଲି ବଇଛି, ଆଉ ଏଠି ମିକ୍ସ ତରକାରୀ କରିବି ବୋଲି ପିଆଜ ଭାଜୁଛି। ଏଠି କଖାରୁ ଡଙ୍କ ରାଇ ବି ହେଇଯାଇଛି, ଆଉ ତଳେ ଆଳୁ ସିଝା ହେଇଛି। ଆଉ ଛୁଆଙ୍କ ବି ସିଝା ହେଇଗଲା, ଏଠି ସିଝା ବି ଛୁଆଙ୍କର ହେଇଯାଇଛି। ସବୁ ଆମର ଅଧା ଅଧି ସରିଲାଣି। ତ ଆଜି ପଖାଳ ବି ମୁଁ ଖାଇବି। ପଖାଳ ଖାଇନି, ଯେହେତୁ ଥଣ୍ଡା ହେଇଯାଇଛି, ପଖାଳ ବି ଖାଇଲି। କାଲି ମୁଁ କାକରା କରିଥିଲି, ଆପଣମାନଙ୍କୁ ବ୍ଲଗ୍ ବି କହୁଥିଲି, ଦେଖେଇଥିଲି କାକରା। ପ୍ରିନ୍ସ ବାବା ବି ପଖାଳ ଖାଇଲେନି, ମୁଁ ବି ଖାଇଲିନି, ସେ ବି ଖାଇଲେନି, ଇଚ୍ଛା ହେଲାନି। ସେ ଏକା ବି ଖାଇବାକୁ ତାକୁ ଭଲ ଲାଗେନି। ଆମେ ତ କାକରା ପିଠା ଟିକେ ଟିକେ ଖାଇକି ରୋଷେଇ ସାରିଲେ ଏକାଥରେ ଖାଇବୁ। ତ ମିକ୍ସ ତରକାରୀ କରିବି। ତ କିଛି ଘରେ ସେମିତି କିଛି ପରିବା ନାହିଁ, ଖାଲି କଖାରୁ, ଜହ୍ନି, ବାଇଗଣ, ଆଳୁ ପକେଇକି ଆଉ ବୁଟ ମସଲା ପକେଇକି ସେ ଦୁଇଟା ପକେଇକି କରିବି। ତ ଦୁଇଟା ଜିନିଷ ପକେଇକି କରିବି। ଚାଲ, ମୋ ପିଆଜ ଜାରି ହେଇଗଲାଣି, ତା ଦେହରେ ଲଙ୍କାଗୁଣ୍ଡ ଟିକେ ପକେଇଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ସବୁ ଜାଗାରେ ଦେଲି।
ମାମା।
ହୁଁ।
ମାମା।
ହଁ।
ବାବୁ, ଯୋଉ ଅଦା ଲାଇଟ୍, ଅଦା ଲାଇଟ୍ ଚାଲୁ।
ହୁଁ।
ରେ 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 ରେ।
ହଉ।
ବୋଲିବ ଏଇଠି ଦବ।
ହଉ, ଥାଉ, ଦିଅ, ରଖିଦେବା।
ମୋର ପଇସା ଅଛି। ଇଟା ମାନେ ପଇସା।
ପ୍ରିନ୍ସର କେତେ ପଇସା ସାଙ୍ଗମାନଙ୍କୁ ଦବୁ?
ହଁ।
ତାର କେଯାଏ ପଇସା ଆପଣମାନେ ଯଦି କିଏ ନେବେ, ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ପଠାଇଦେବି।
ମାମା, ଆଜି ମାମୁଁ ଏଇଭଳି ଆଇଲା ହେଲା। ପ୍ରିୟ ପ୍ରିୟ ପଇସା ବାଲିଲା ଏଇଭଳିଆ। ମା ମନେ ବାଲିଲା। ମାମୁଁ କିଛି ଦେଲା ଏଇଭଳିଆ ପଇସା। ମୁଁ ବାଇଟା ପଇସା।
ମସଲା ସହିତ ମଟର କଷଉଛି। ମଟର ଏଠି ଗୋଟେ ଗ୍ଲାସ୍ ଥୋଇକି ଆ ଭିତରେ ମଟରକୁ ସିଝେଇଥିଲି। ଏବେ ମଟରଟା କଷଉଛି ମସଲା ସହିତ। ଏଠି ମୋ ଡାଲି ସିଝିଗଲାଣି ଯେହେତୁ, ତାକୁ ଛୁଙ୍କ କରିବି। କଷି ହେଇଗଲାଣି, ଆଉ ଟିକେ ଟିକେ କଷି ସାରିଲା ପରେ ପରିବା ସେଠି କାଟିକି ରଖିଛି, ତାକୁ ଦେବି, ତା ପକେଇବି। ଚାଲନ୍ତୁ, ଡାଲି ହେଇଗଲା, ତାକୁ ଛୁଙ୍କ କରି। ଏଇଟା ବି ସିଝିଗଲା, ମସଲାଟା ଲାଗି ଲାଗିଗଲାଣି। ପରିବା ଆଣିକି ପକେଇବା, ସିମ୍ କରିଦେବା। ପରିବା ପକେଇଦେଲି। ଟିକେ ପରିବା ଏବେ ଟିକେ ସିଝୁ, ଘୋଡ଼େଇ ଦେବା। ଟିକେ ସିମ୍ କରିଦେବା, ସିଝୁ ସେ। ମାନେ ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ମୋ ରୋଷେଇ ବସେଇଦେବା। ଅଟା ଚକୁଟି ଦେଇଛି। 4ଟା 5ଟା ବେଳୁ ଯେତେବେଳେ ଘର କାମ ସାରି ସାରିକି ଅଟା ଚକୁଟି ଦେଇଥିଲି। ଏବେ ତଡ଼କାଟା ବସେଇ ଦେଇକି ପୁଅକୁ ଟ୍ୟୁସନ୍ ପ୍ରିନ୍ସ ବାବା ଆଜି ନେଇ ଆସିଲେ। ମୁଁ ବି ଆଣିଲି। ହଁ, ଲଲିପପ୍ ନେଇକି ଯାଇଛି, ତିନି ଜଣ ପାଇଁ ତିନିଟା। ତଡ଼କାଟା ବସେଇ ଦେଇଛି, ଯାଉଛି ମସଲା ଯୋଗାଡ଼ିବି। ଆଉ ଆଜି ପ୍ରିନ୍ସ ବାବା ସବୁବେଳେ ତଡ଼କା ହେଲା ତ ପ୍ରିନ୍ସ ବାବା କରନ୍ତି, କିନ୍ତୁ ଆଜି ପ୍ରିନ୍ସ ବାବା ଯାଇଛନ୍ତି, ଟିକେ ଦୋକାନ ଟିକେ ଯାଇଛନ୍ତି, ତ ସିଏ କରିପାରିବେନି। ଆଜି ମୁଁ ହିଁ କରିବି। ଆଉ ସବୁବେଳେ ତ ଛେଚା ହେଇକି ଆମର ହୁଏ ତଡ଼କା, ଆଜି କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି କରିବି। ଚାଲନ୍ତୁ କରିବା ରେସିପି, ଆପଣମାନେ ଦେଖିବେ। ଚାଲନ୍ତୁ, କରିସାରିକି ଆପଣମାନଙ୍କୁ ରେସିପି କହୁଛି। ଆଉ କି ନାହିଁ ନା, ମୁଁ ଖାଇବିନି, ମୁଁ ଖାଇବିନି ନା, ମୁଁ ଖାଇବିନି ଗଗ। ହଁ, ଖାଇଲି ଖାଇଲି। ଚାଲନ୍ତୁ ଯିବା। ଆଉ ମୋ ଦେହଟା ଭଲ ଲାଗୁନି, ଥଣ୍ଡା, ବହୁତ ଜୋରରେ ଥଣ୍ଡା ହେଇଯାଇଛି। ତାକୁ ଗୋଟେ ଦଉନୁ, ତାକୁ ଦଉନୁ ଗୋଟେ ଦେ, ଦେ ତାକୁ, ଧରା ତାର। ଚାଲ, ଚାଲନ୍ତୁ ଯିବା, ତଡ଼କାଟା ରେସିପି କରିବା। ସିଝୁଛି, ସିଝି ସାରିଲେ ଯୋଗାଡ଼ ଦିଅ। ନା, ଚାଲନ୍ତୁ। ତ ସବୁବେଳେ ମୁଁ ଛେଚିକି କରେ, ଆପଣମାନଙ୍କୁ ଦେଖେଇଥିବି। ତ ଅଦା ରସୁଣ ପେଷ୍ଟ ମୁଁ ଛେଚିକି କରେ, କିନ୍ତୁ ଆଜି ମୁଁ ବାଟିଛି ଅଦା ରସୁଣ ପିଆଜ ବଟା। ଆଉ ଏଠି ଇଏ କରିଛି, ଦେଖିବା କଷେଇ କରିବା କେମିତି ଲାଗୁଛି। ଏଇଟା ମୋ ସାନ ଭଉଣୀ ମୋତେ କହିଥିଲା, ତ ଆଜି ସେ ତାରି ପ୍ରୋସେସ୍ରେ ଆଜି କରିବି। ଦେଖାଯାଉ କେଉଁ ଟେଷ୍ଟଟା ଭଲ ଲାଗୁଛି, ଛେଚାରେ ନା ଏମିତି। ମୁଁ ଏଠି ବସିଛି, ସିଝିଗଲାଣି, ମୁଁ ଯାଉଛି କଷେଇଦେବି। ଏବେ ତାତିଗଲାଣି, ମୁଁ ଏବେ ପିଆଜ ପକାଇ ଦେଇଛି। ତା ଦେହରେ ଟିକେ ଲୁଣ ଟିକେ ଆଡ଼୍ କରିଦେବା, କାହିଁକିନା ମୁଁ ସିଝାରେ ଟିକେ ଯେହେତୁ ପକାଇଥିଲି, ଆଉ ଆଧରେ ଟିକେ ପକାଇଲେ ମୋର ବୋଧେ ହେଇଯିବ।
କ'ଣ? ପିଆଜ ଭାଜି ହେଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, ଟମାଟର ପକାଇଦେଲି। ଆଉ ଲୁଣ ତ ଆଗ ପକାଇ ଦେଇଥିଲି। ତାପରେ ଏବେ ମସଲା ଗୁଣ୍ଡ ସବୁ ପକାଇବା। ତ ତଡ଼କା ମସଲା, ଟିକେ ଗୋଲମରିଚ ପକାଇଦେବା। ଗୋଲମରିଚ ପକାଇଦେଲି, ତଡ଼କା ମସଲା ପକାଇଦେବା, ଗରମ ମସଲା, ଡାଲଚିନି ମସଲା। ତ ଗରମ ମସଲା ଟିକେ, ଡାଲଚିନି ମସଲା ଟିକେ ପକାଇଦେବା। ମୋ ମୋବାଇଲଟା ବନ୍ଦ କରି ପକାଉଛି, ନହେଲେ ପକାଇ ପାରିବିନି। ମୋ ତଡ଼କାଟା ହେଇଗଲା, ଏବେ ରେଡ଼ି। ତ ଖାଇଲେ ଜଣାପଡ଼ିବ କେଉଁଟା ଟେଷ୍ଟ ଲାଗୁଛି, ଏମିତି ଟେଷ୍ଟ ଲାଗୁଛି ନା ସେମିତି ଟେଷ୍ଟ ଲାଗୁଛି, ଖାଇଲେ ଜଣାପଡ଼ିବ। ଚାଲନ୍ତୁ, ଏବେ ଛୁଆଙ୍କୁ ଯାଉଛି, 8:30 ହେଲାଣି, ଛୁଆଙ୍କୁ ଖୁଆଇଦେବି। ତାଙ୍କ କାମ ସାରିଦେଇକି ତାପରକୁ ଗରମ ଗରମ ରୁଟି ଆମର ହେବ। ଆଉ